ଯାଉ ଯାଉ ଗୋଟେ ଏମିତି ଜାଗାକୁ ପଳେଇବୁ ବୋଲି ଜମା ଜାଣିନଥିଲି। ଆଜି ସକାଳ 5ଟାରୁ ଉଠିକି ମୁଁ ପୁରା ରେଡି, କାରଣ ଆଜି ହଉଛି ଦୀପାବଳି ଆଉ ତା ସହିତ କାଳୀ ପୂଜା। ଆମେ ଦି ଜଣ ଆଜି ବାହାରିଛୁ ତୁଳସୀ ଘର ଦୋକାନ, କାହିଁକି ନା ତାଙ୍କ ଦୋକାନରେ ଆଜି ପୂଜା ଅଛି। ଆମେ ପହଞ୍ଚିଲା ବେଳକୁ ନନା ଆସି ସାରିଥିଲେ, ପୂଜା ପାଇଁ ପ୍ରସ୍ତୁତି କରୁଥିଲେ। ପୂଜା ଆରମ୍ଭ ହେଲା, ହୋମ ହେଲା, ଆଳତି ହେଲା ଆଉ ୟା ଭିତରେ ସକାଳ ବି ହେଇଯାଇଥିଲା। ଶେଷରେ ପୁଷ୍ପାଞ୍ଜଳି ଦେଇ ଗାଡି ପୂଜା କରି ଆମେ ଏବେ ବାହାରିଛୁ ଗୋଟେ ଲଙ୍ଗ ଡ୍ରାଇଭରେ। କହିବାକୁ ଗଲେ ଏତେ ବି ଲଙ୍ଗ ନୁହଁ, କିନ୍ତୁ ଆମେ ଯେହେତୁ ନୂଆ ଗାଡି ଶିଖୁଛୁ, ସେଥିପାଇଁ ଆମକୁ ଟିକେ ଲଙ୍ଗ ଲାଗୁଛି। ଆଉ ଏମିତି ଯାଉ ଯାଉ ଆମେ ଗୋଟେ ମନ୍ଦିରଟେ ଦେଖି, ଯୋଉଟା କି ବହୁତ ଉପରେ ଅଛି। 10-12ଟା ପାହାଚ ପରେ ପ୍ରଥମେ ଗଣେଶଙ୍କ ମନ୍ଦିର ଅଛି, ଆଉ କିଛି ପାହାଚ ପରେ ମଙ୍ଗଳା ମନ୍ଦିର ଅଛି, ତାଠାରୁ ଆଉ ଟିକେ ଉପରକୁ ଗଲେ ହନୁମାନ ମନ୍ଦିର ଅଛି, ଆଉ ସଭା ଉପରେ ଅଛନ୍ତି ଦେବ ଦେବ ମହାଦେବ। ଗୋଟିଏ ବାକ୍ୟରେ କହିବାକୁ ଗଲେ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆପଣ ମାନେ ବି ଚାହିଁଲେ ଏଠି ଆସି ଦର୍ଶନ କରିପାରିବେ। ଆଉ ରହିଲା ଲୋକେସନ କଥା, ମୁଁ ତ ନିଜେ ଜାଣିନି, ଆପଣ ମାନଙ୍କୁ କଣ କହିବି ଯେ ଦିୱାଲି ସେଲିବ୍ରେସନ ହବ ନେକ୍ସଟ ବ୍ଲଗ ଅଛି। ଜୟ ଜଗନ୍ନାଥ।